ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ପରେ ରାଜଧାନୀରେ ଏବେ ଗ୍ୟାସ ଟେନସନ୍। ସକାଳୁ ଆମେ ବିଭିନ୍ନ ଏଜେନ୍ସି, ବିଭିନ୍ନ ଗୋଦାମକୁ ଯାଇ ଦେଖିଲୁଣି, କୋଉଠି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲାଗିଛି ତ ଆଉ କୋଉ ଗୋଦାମରେ ଗ୍ୟାସ୍ ଆସୁଛି, ଲୋଡ୍ ହେଉଛି, ଅନଲୋଡ୍ ହେଉଛି। କିଭଳି ଭାବରେ ଗ୍ୟାସ୍କୁ ନେଇକରି କ'ଣ ଟେନସନ୍ ହେଇଛି, କାହିଁକିନା ପ୍ରକୃତ କଥା ଗ୍ରାଉଣ୍ଡ ରିଆଲିଟିରେ ଜଣେ ଡେଲିଭରି ବୟ ହିଁ କହିପାରିବ ସମସ୍ୟା କ'ଣ ରହିଛି। ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯାହାକି ଯୋଉ ଡମଣା ଯୋଉ ଗାଢ଼କଣ ରହିଛି, ଯୋଉ ଗ୍ୟାସ୍ ଗୋଦାମ ରହିଛି ଇଣ୍ଡିଆନର, ବୀର ସାସି ଇଣ୍ଡିଆନର ଗ୍ୟାସ୍ ଗୋଦାମ, ଯୋଉଠିକି ଆମେ ଦେଖୁଛୁ ବର୍ତ୍ତମାନ ଏବେ ଗ୍ୟାସ୍ ଆସିବା ପରେ ସିଧାସଳଖ ଲୋଡ୍ ହେଉଛି ଯାହାକି ଡେଲିଭରି ହେବା ପାଇଁ, ଯୋଉଠିକି ପ୍ରତିଦିନ ସେମାନଙ୍କୁ ସମୟ ପାଉନଥିଲେ। ପ୍ରତି ସମୟରେ ପ୍ରତି ୱାର୍ଡକୁ ଯାଇକରି ପ୍ରତି ଗଳି କନ୍ଦିରେ ଯେତେବେଳେ ଗ୍ୟାସ୍ ଦଉଥିଲେ, ବର୍ତ୍ତମାନ ଏବେ ସେମାନଙ୍କୁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁଛି, କେତେବେଳେ ଗ୍ୟାସ୍ ଗୋଦାମରେ ଗାଡ଼ି ଲାଗିବ, ହାଣ୍ଡି ଓହ୍ଲେଇବେ, ଲୋଡ୍ ଅନଲୋଡ୍ କରିବେ, ତା ପରବର୍ତ୍ତୀ ସମୟରେ ଯାଇକି ହୋମ୍ ଡେଲିଭରି ଦେବେ। ଏପଟେ ମଧ୍ୟ ଚିତ୍ର ଦେଖିବେ, ଇଏ ଗୋଟେ ଦେଖନ୍ତୁ ବଡ଼ ଗାଡ଼ି ବର୍ତ୍ତମାନ ଲାଗିଛି ଏବେ। ତ ସେ ଗାଡ଼ି ଯେତେବେଳେ ଆସୁଛି, ବର୍ତ୍ତମାନ ଧୀରେ ଧୀରେ ଲୋଡ୍ ଅନଲୋଡ୍ ହେଉଛି। ଯେହେତୁ ସମସ୍ୟାକୁ ବର୍ତ୍ତମାନ ଏବେ ସିଧାସଳଖ ଗ୍ରାହକ ଆଉ ଡେଲିଭରି ବୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପକ୍ଷରେ ଏବେ ମୁହାଁମୁହିଁ ଭଳି ସ୍ଥିତି ଗୋଟେ ପ୍ରକାର ଉପୁଜୁଛି। ଆମେ କଥା ହେବା, ଯିଏ ଅଛନ୍ତି ଇଣ୍ଡିଆନ ଗ୍ୟାସ ଏଜେନ୍ସିର ହୋମ୍ ଡେଲିଭରି ବୟ ଅଛନ୍ତି। ଆଜ୍ଞା, ଆପଣମାନେ ବର୍ତ୍ତମାନ ଏବେ ସମସ୍ୟା ଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି ବା ଯୋଉ ଗ୍ୟାସକୁ ନେଇକରି?
ଗ୍ୟାସକୁ ନେଇ ସମସ୍ୟା ଆଜ୍ଞା ବହୁତ ଜଟିଳ। ଗ୍ୟାସ୍ ଆସିପାରୁନି, ଲୋକଙ୍କ ଘରେ ଆମେ ଠିକରେ ପହଞ୍ଚେଇ ପାରୁନୁ। ଆଗରୁ 2 ଦିନରେ ପହଞ୍ଚି ଯାଉଥିଲା, ଏବେ କିନ୍ତୁ ଦେଖନ୍ତୁ 1 ତାରିଖରେ ଲୋକ ବୁକିଂ କରିକି ଆଜି ଆସିଲାଣି 9 ତାରିଖ, ଏପର୍ଯ୍ୟନ୍ତ ବି ଲୋକଙ୍କ ଘରେ ପହଞ୍ଚି ପାରୁନି। ଗ୍ୟାସ୍ ଆସୁନି କି ଲୋକଙ୍କ ଘରେ ପହଞ୍ଚି ପାରୁନି।
ତ ବର୍ତ୍ତମାନ ଯେତେବେଳେ ଗ୍ୟାସକୁ ନେଇକରି ଆପଣ ସିଧାସଳଖ ଗୋଦାମ ମୁହାଁ ହଉଛନ୍ତି, ଆପଣଙ୍କୁ ପଚାରୁଛନ୍ତି, କ'ଣ ଆପଣ ଉତ୍ତର ଦଉଛନ୍ତି?
ଗ୍ୟାସ୍ ଆମେ ଏହା କହୁଛୁ ଯେ ଗ୍ୟାସ୍ ସେପଟୁ ପ୍ଲାଣ୍ଟରୁ ଆସିପାରୁନି, ଯୋଉ ସକାଶେ ଆପଣଙ୍କ ଘରକୁ ଗ୍ୟାସ୍ ପହଞ୍ଚି ପାରୁନି। ଆମ ପାଖରେ ଗୋଦାମରେ ଗ୍ୟାସ୍ ପହଞ୍ଚିଲେ, ଆମ ପାଖକୁ ପହଞ୍ଚିଲେ ଆମେ ନେଇକି ଆପଣଙ୍କ ଘରେ ପହଞ୍ଚେଇବୁ। ଆମ ପାଖରେ ଗ୍ୟାସ୍ ତ ରହିପାରୁନି, ଆଉ ପହଞ୍ଚେଇବୁ ଲୋକଙ୍କ ଘରେ କେମିତି? ଆଉ ଗୋଟେ ଜିନିଷ, ଏବେ ବର୍ତ୍ତମାନ ଆଗରୁ ଏବେ ଡୋମେଷ୍ଟିକ ଗୁଡ଼ା ଚାଲୁଛି, କମର୍ସିଆଲ ହୋଟେଲ ଲାଇନ ଯୋଉ ଗ୍ୟାସ୍ ଗୁଡ଼ା ଥିଲା କମର୍ସିଆଲ ଗ୍ୟାସ୍, ତାକୁ ତ ଗଭର୍ଣ୍ଣମେଣ୍ଟ ଟୋଟାଲ ସମ୍ପୂର୍ଣ୍ଣ ଇଣ୍ଡିଆନ ଅଏଲ ବନ୍ଦ କରିଦେଇଛି, ଆଉ ଆସିବନି। କେବେ ଆସିବ ତାହା ବି ଆମେ କହିପାରିବୁନି।
ତ ବର୍ତ୍ତମାନ ଏବେ କମର୍ସିଆଲ ଆପଣମାନେ ଦଉଛନ୍ତି ନା ଦଉନାହାନ୍ତି?
ନାଇଁ, ଟୋଟାଲ ବନ୍ଦ ହେଇଯାଇଛି ଆଜ୍ଞା, ପ୍ଲାଣ୍ଟରୁ କମର୍ସିଆଲ ଆସୁନାହିଁ। ବର୍ତ୍ତମାନ ଇଣ୍ଡିଆନ ଅଏଲ ଟୋଟାଲ ବନ୍ଦ କରିଦେଇଛି, 2 ଦିନ ହେଇଗଲାଣି, କମର୍ସିଆଲ ଟୋଟାଲ ଆଉ ଆସୁନାହିଁ। ହୋଟେଲ ଲାଇନ ଗ୍ୟାସ୍ ଯେତେ ଥିଲା ସବୁ ବନ୍ଦ ହେଇଯାଇଛି, କେବଳ ଡୋମେଷ୍ଟିକ ଚାଲିଛି। ଡୋମେଷ୍ଟିକ ପୁଣି ଯେତିକି ମିଳିବା କଥା ମାଲ ସେତିକି ମିଳିପାରୁନି ପ୍ଲାଣ୍ଟରୁ। ଯୋଉଠି ଦୁଇଟା ଟ୍ରକ୍ ଦରକାର, ଯୋଉଠି ଆମେ ପ୍ରତିଦିନ 600 700 ପ୍ଲସ୍ ସପ୍ଲାଇ କରିବୁ, ସେଠି ଆମକୁ ମିଳୁଛି 400 450 ସିଲିଣ୍ଡର ସପ୍ଲାଇ କରିବାକୁ ମିଳୁଛି, ଯୋଉ ସକାଶେ କଷ୍ଟମର ଘରେ ଠିକରେ ଗ୍ୟାସ୍ ପହଞ୍ଚି ପାରୁନି।
ଯେତେବେଳେ ଯୋଉ ଦେଖିବେ କି ଡୋମେଷ୍ଟିକ ପାଇଁ 60 ଟଙ୍କା ବଢିଗଲା, ତ ପୂର୍ବରୁ ଯୋଉମାନେ ବୁକିଂ କରିଥିଲେ, ତ ନିହାତି ଭାବରେ ସେମାନଙ୍କୁ ଆପଣଙ୍କୁ ରେଟ୍କୁ ନେଇକରି ଆପଣ ପଚାରୁଥିବେ।
ରେଟ୍କୁ ନେଇକି ତ ବହୁତ ଯୁକ୍ତିତର୍କ ହଉଛି। ଲୋକ କହୁଛନ୍ତି ଯେ ଆମେ ପୁରୁଣା ରେଟ୍ରେ ବୁକିଂ କରିଥିଲୁ, ନୂଆ ରେଟ୍ରେ କାହିଁକି ଦେବୁ? କିଛି ଲୋକ ତ ଆମ ସହିତ ଝଗଡ଼ା ବି କରୁଛନ୍ତି, କାହିଁକି ଆମେ 60 ଟଙ୍କା ଅଧିକା ଦେବୁ? କିନ୍ତୁ ଦେଖିବାକୁ ଗଲେ ଆନ୍ତର୍ଜାତୀୟ ଯୋଉ ଯୁଦ୍ଧ ଚାଲିଛି ସେଥିପାଇଁ ତୈଳ ଦର ବଢିଛି, ସିଲିଣ୍ଡର ପ୍ଲସ୍ ସିଲିଣ୍ଡରରେ 60 ଟଙ୍କା ବଢିଯାଇଛି। କିନ୍ତୁ କଷ୍ଟମର ବୁଝିବାକୁ ନାରାଜ। କିଛି ଲୋକ ବୁଝୁଛନ୍ତି, ଯୋଉମାନେ ଶିକ୍ଷିତ ଲୋକ ସେମାନେ ବୁଝୁଛନ୍ତି, କହିଲେ ଶୁଣୁଛନ୍ତି। କିନ୍ତୁ ଯୋଉମାନେ କିଛି ଅଛନ୍ତି ଏମିତି ଲୋକ ଯୋଉ ଝଗଡ଼ା କରିବା ପର୍ଯ୍ୟନ୍ତ ବି ଆସୁଛନ୍ତି, ଆଉ ମାଡ଼ଗୋଳି ମାନେ ଗାଳିଗୁଲଜ ବି ଆସିକି କରୁଛନ୍ତି, କାହିଁକି ଦବୁ? ଆଉ କଷ୍ଟମର ଏତେ ବୁଝିଲା ପରେ ସେମାନେ ବୁଝୁନାହାନ୍ତି।
ରାଜଧାନୀରେ ଇଣ୍ଡିଆନ ପକ୍ଷରୁ କେତେ ଗ୍ୟାସ୍ ଯାଏ ପ୍ରତିଦିନ, ଡେଲିଭରି ହୁଏ, କେତେ ଆସେ କ'ଣ?
ସଠିକ ଭାବରେ କହିପାରିବିନି, କିନ୍ତୁ ମୁଁ ଆମ ଡିଷ୍ଟ୍ରିବ୍ୟୁଟର କଥା କହିବି। ଆମେ ପ୍ରତିଦିନ 650ରୁ 700 ପାଖାପାଖି ସିଲିଣ୍ଡର ସପ୍ଲାଇ କରୁଛୁ। କିନ୍ତୁ ବର୍ତ୍ତମାନ ତ ଦେଖୁଛନ୍ତି ବହୁତ କ୍ୱାଣ୍ଟିଟି କମିଯାଉଛି, ମାଲ ଆସୁନି, ଯୋଉ ସକାଶେ ବହୁତ ଲୋକ ହଇରାଣ ହଉଛନ୍ତି।
କେବଳ ବୁକିଂରେ ଦେଖିବେ କି ବୁକିଂ କଲେ ମେସେଜ ଆସିଯାଏ ଯେ କି ଆପଣଙ୍କୁ 2 ଦିନରେ କି 3 ଦିନରେ ହୋମ ଡେଲିଭରି ହେଇଯିବ। ବର୍ତ୍ତମାନ ମେସେଜ ବି ଆସୁନି।
ବୁକିଂ ଆଜ୍ଞା ନଉନାହିଁ, ବର୍ତ୍ତମାନ କରିଦେଇଛି 25 ଦିନିଆ ବୁକିଂ। ଆପଣ ଆଜି ଗ୍ୟାସ୍ ପାଇଲେ 25 ଦିନ ପରେ ଆଉ ଥରେ ବୁକିଂ କରିବେ, 25 ଦିନ ପୂର୍ବରୁ ସେ ଆଉ ଆପଣଙ୍କର ବୁକିଂ ନଉନାହିଁ।
ଅନ୍ୟ ଲୋକ ଅଛନ୍ତି ମାସେ ଅତିକ୍ରମ କରିଗଲାଣି, ସେମାନେ ବି ବୁକିଂ କଲେ ତାଙ୍କ ପାଖକୁ ବି ମେସେଜ ଯାଉନି।
ମେସେଜ ଆଜ୍ଞା ଆମେ ବି କହିପାରିବୁନି, ଏଇଟା ଅଫିସରେ ପଚାରିଲେ କହିପାରିବେ କିମ୍ବା ଇଣ୍ଡିଆନ ଅଏଲ ଅଫିସରୁ ପଚାରିଲେ ସେ କହିପାରିବେ। କିନ୍ତୁ ବୁକିଂ ତ ଏବେ ନଉନି, ମେସେଜ କେମିତି ଯିବ?
ଯାହାର ସିଙ୍ଗଲ ହ୍ୟାଣ୍ଡ ସେମାନେ କେତେ ସମସ୍ୟାରେ ପଡୁଛନ୍ତି?
ବହୁତ ସମସ୍ୟାରେ ସମାଧାନ ହଉଛନ୍ତି, କାରଣ ମୁଁ ନିଜେ ଆଜି ଦେଖିଛି। କାରଣ କିଛି ଲୋକ ଅଛନ୍ତି ତାଙ୍କର ଗୋଟେ ଗୋଟେ ଗ୍ୟାସ୍ 15 ଦିନ 20 ଦିନ ଭିତରେ ସରିଯାଉଛି। ଆଉ ଯଦି 25 ଦିନରେ ଗୋଟେ ଲୋକ ବୁକିଂ କରିବ, ଆଜି ଗ୍ୟାସ୍ ପାଇଲା ପରେ 25 ଦିନ ବୁକିଂ କରିବ, ସେ ବହୁତ ହଇରାଣ ହଉଛନ୍ତି।
ପୂର୍ବରୁ ଯେତେବେଳେ ସମସ୍ୟା ନଥିଲା, ମାସକୁ କେତେଟା ଗାଡି ଟ୍ରକ୍ ଆସୁଥିଲା, ଗ୍ୟାସ ଗାଡି ଆସୁଥିଲା, ଏବେ କେତେଟା ଆସୁଛି?
ପୂର୍ବରୁ ପାଖାପାଖି ଆମର 45ଟା ପାଖାପାଖି ଗ୍ୟାସ୍ ଟ୍ରକ୍ ଆସୁଥିଲା। ଆମେ ଯେତିକି ଅନୁମାନ 45ରୁ 48 ପାଖାପାଖି ଆସୁଥିଲା। ଆମେ ପ୍ରତିଦିନ ପାଖାପାଖି 650 600 ଖଣ୍ଡେ ସପ୍ଲାଏ କରୁଥିଲୁ ସିଲିଣ୍ଡର। କିନ୍ତୁ ବର୍ତ୍ତମାନ କୋଉ ଦିନ ଟ୍ରକ୍ ଆସୁଛି, କୋଉ ଦିନ କିଛି ନାହିଁ। ଆମେ ଆସିକି ଏଠି ଗଲା କାଲି ଗୋଟେ ଦିନ ଥିଲା, କାଲି ଆମେ ବସି ବସି ଖାଲି ଗଲୁ, ଗାଡ଼ିକି ଅପେକ୍ଷା କରି ଗାଡ଼ି ପହଞ୍ଚି ପାରିଲାନି। ଗ୍ୟାସ୍ ଆସିଲେ ନା ଲୋକଙ୍କ ଘରେ ପହଞ୍ଚେଇବୁ ଗ୍ୟାସ୍, କିନ୍ତୁ ଗାଡ଼ି ନାହିଁ, ଗ୍ୟାସ୍ ନାହିଁ, ଆମେ ଆସିକି ବସି ବସିକି ଖାଲି ଫେରିକି ଯାଉଛୁ।
ଆଜି କେତେଟା ଗାଡି ଆସିଛି?
ଆଜି ଆଜ୍ଞା ଗୋଟିଏ ଟ୍ରକ୍ ଲାଗିଛି, ଏଥିରେ 450 ଗ୍ୟାସ୍ ଆସିଛି। ଯୋଉଠି ଆଜି ଦରକାର ଥିଲା ଆମକୁ ପାଖାପାଖି 700 ପ୍ଲସ୍ ଗ୍ୟାସ୍ ଆସିଥିଲା, ଆମେ କିଛି ଲୋକଙ୍କୁ କଣ୍ଟ୍ରୋଲ କରିପାରିଥାନ୍ତୁ, କିନ୍ତୁ 450 ଆଉ ମତେ ଦେଖନ୍ତୁ, ଆଜି ମୋର ଆଜି 222ଟି ବିଲ୍ ଅଛି। ମୁଁ ନେଇକି ଯାଇଥିଲି ବର୍ତ୍ତମାନ 27ଟା ଗ୍ୟାସ୍, ଆଉ ନେଇକା ବର୍ତ୍ତମାନ ଆଉ 54ଟା ଖଣ୍ଡେ ଗ୍ୟାସ୍ ନେବି। ନେଲା ପରେ ଗୋଦାମରେ ବି ସରିଯିବ, ଆଉ ଆମର ଅଲଗା ଡେଲିଭରି ଭାଇମାନେ ବି ଦେଇପାରିବେନି।
ଯେହେତୁ କମର୍ସିଆଲ ଯେହେତୁ ବନ୍ଦ ହେଇଯାଉଛି, ଛୋଟ ମୋଟ ଯୋଉ କ୍ଷୁଦ୍ର ଖୁଚୁରା ବେପାରୀ କରୁଥିଲେ, ବିରିୟାନୀ ହଉ, ଜଳଖିଆ ଦୋକାନ ହଉ, ସେମାନଙ୍କ ପାଇଁ ତ ନିହାତି ଗୋଟେ ବଡ ବୋଝ ପଡିବ।
ନିହାତି ଭାବରେ ପଡ଼ିବ ଆଜ୍ଞା। ଯଦି କମର୍ସିଆଲ ଗ୍ୟାସ୍ ବନ୍ଦ ହେଇଯିବ, ହୋଟେଲ ଆଉ ବ୍ୟବସାୟୀମାନେ ସମସ୍ତେ ହଇରାଣ ହେବେ। ଆଉ ଯେ ସାଧାରଣ ବରା ଯୋଉଗୁଡ଼ାକ ଆଗରୁ ମିଳୁଥିଲା 3 ଟଙ୍କା 5 ଟଙ୍କା ମିଳୁଥିଲା, ତା ଦର ବି ସେମାନେ ବୃଦ୍ଧି କରିବେ। କାରଣ ଅଧିକା ରେଟ୍ରେ ଯଦି ବାହାରୁ କୋଉଠି କିଣିବେ ବଡ଼ ଗ୍ୟାସ୍ ଗୁଡ଼ାକ, ତାହେଲେ ନିଶ୍ଚୟ ଅଧିକା ରେଟ୍ରେ ସେମାନେ ବିକିବେ। ସମସ୍ତେ ଆଜ୍ଞା ହଇରାଣ ହେବେ।
ଏବେ ସୁଦ୍ଧା ସୁଧୁରିବ ସେମିତି ବର୍ତ୍ତମାନ ତ ସ୍ପଷ୍ଟ ହେଇପାରୁନି, କଣ ଲାଗୁଛି?
ଆଜ୍ଞା, ସେ କଥା ତ କେହି କହିପାରିବେନି, ସେଇଟା ହିଁ ସମୟ ହିଁ କହିବ। ଆଉ ଯୁଦ୍ଧ ତ ଯେପର୍ଯ୍ୟନ୍ତ ସ୍ଥଗିତ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ସମାଧାନ ହେଇପାରିବ।
କେନ୍ଦ୍ର ସରକାର କହୁଛନ୍ତି ସବୁ କିଛି ଠିକ ଅଛି, ସୁବିଧା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ।
ନାଇଁ ଆଜ୍ଞା, ଆପଣ ତ ଦେଖୁଛନ୍ତି ଲୋକ ଠିକରେ ଗ୍ୟାସ୍ ପାଇପାରୁନାହାନ୍ତି, ଆଉ କେନ୍ଦ୍ର ସରକାର କହିଲେ କଣ କହିବୁ ଆମେ?
କଳାବଜାରୀ ଏ ସମୟରେ ତ ନିହାତି ହବ।
ନିହାତି ଭାବରେ ତ କହିପାରିବିନି ମୁଁ, କାରଣ ବର୍ତ୍ତମାନ ଆମର କମ୍ପଲସରି ଡିଏସି ହେଇଯାଇଛି। ଓଟିପି ନାହିଁ ତ ଗ୍ୟାସ୍ କୌଣସି ଲୋକଙ୍କ ଘରେ ପହଞ୍ଚେଇବ ନାହିଁ। ଆଉ କଳା ବଜାରୀ ରୋକିବା ପାଇଁ କମ୍ପଲସରି ବର୍ତ୍ତମାନ ତୈଳ ଦର ମାନେ ସବୁ କରିଦେଇଛନ୍ତି, ଡିଏସି ବାଧ୍ୟତାମୂଳକ।
ଗୋଟେ ମେସେଜ ଆସୁନି, ଓଟିପି କେମିତି ଆସିବ ବୋଲି ଆପଣ ଭାବୁଛନ୍ତି?
ମେସେଜ ଆଜ୍ଞା ଯୋଉଗୁଡାକ ନ ପହଞ୍ଚୁଛି, ଗ୍ୟାସ ଡେଲିଭରି ପାଇଁ ଯୋଉ ବିଲ୍ ଗୁଡାକ ମୁଁ ମିଳୁଛି, ତାକୁ ଆମେ ରିସେଣ୍ଡ କରିକି ଓଟିପି ପଠେଇ ପାରୁଛୁ। ଆମ ପାଖରେ ସେ ସିଷ୍ଟମ ଇଣ୍ଡିଆନ ଅଏଲ ଦେଇଛି, ତାଙ୍କୁ ଆମେ ଆଉ ଥରେ ଓଟିପି ପଠେଇ ଦଉଛୁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ଯିଏକି ଗ୍ୟାସ ଡେଲିଭରି କରୁଛନ୍ତି, ଆକ୍ଚୁଆଲି ଗ୍ରାଉଣ୍ଡର ରିଆଲିଟି କେତେ ସମସ୍ୟା ହେଉଛି, କଣ ସେମାନେ ଫେସ୍ କରୁଛନ୍ତି, ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେ ସଠିକ ଭାବରେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ତେବେ ଦେଖିବାର କଥା, ଏ ସମସ୍ୟା ଯଦି ଏବେଠାରୁ ଲାଗିଲାଣି ତ ଆଗକୁ କିଭଳି ଭାବରେ ଏହାର ସମାଧାନ ହେଇପାରିବ, କଣ କଲେ ଲୋକମାନେ ଯେମିତି ପୂର୍ବ ଭଳି ଗ୍ୟାସ୍ ପାଇପାରିବେ, ଏନେଇ ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାହିଁକିନା ସରକାର ଯେହେତୁ କହୁଛନ୍ତି ସବୁ ପ୍ରକାର ବ୍ୟବସ୍ଥିତ ଅଛି, ଠିକ ଅଛି, କୌଣସି ପ୍ରକାର ପ୍ରଭାବିତ ହେବା କରିକି ନାହିଁ, ଲୋକଙ୍କୁ ଗୁଜବ ବିଶ୍ୱାସ କରନ୍ତୁ ନାହିଁ। ଆଉ ଅନ୍ୟପଟେ କିଛି ଲୋକ ମଧ୍ୟ ଅଛନ୍ତି, କାଳେ ଗ୍ୟାସ୍ ରେଟ୍ ବଢିଯିବ, ଗ୍ୟାସ୍ ମିଳୁନି, ଏଭଳି କିଛି ଲୋକ ମଧ୍ୟ ଯାଇ ଭିଡ଼ ଜମାଉଛନ୍ତି। ତ ବର୍ତ୍ତମାନ କଥା ହେଉଛି, ଏସବୁ ଭିତରେ ବଡ଼ ପଦକ୍ଷେପ ନେବାର ଆବଶ୍ୟକ ଅଛି, ୟାର ଭିତରେ ଗୋଟେ ବଡ଼ ସମାଧାନ କରିବାର ମଧ୍ୟ ବାଟ ବାହାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।